ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ କଳ୍ପନା ସ୍ୱାଗତ କରୁଛି ସ୍ୱିଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ନାମର ପ୍ରଥମ ଅକ୍ଷରରୁ ହିଁ ରାଶି ଜଣାପଡ଼ିଥାଏ ଏବଂ ସେହି ରାଶି ଅନୁସାରେ ବ୍ୟକ୍ତିର ସ୍ୱଭାବ, ଚାଲିଚଳନ, ଆଚାର ବ୍ୟବହାର ଜଡ଼ିତ ଥାଏ। ଆଉ ମଧ୍ୟ ଗୋଟିଏ ଗୁରୁତ୍ୱ କଥା, ବ୍ୟକ୍ତିର ଭବିଷ୍ୟତ ମଧ୍ୟ ରାଶି ସହିତ ଜଡ଼ିତ ଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏସ୍ ନାମକ ବ୍ୟକ୍ତିର ଖାସ୍ ଗୁଣ ସବୁ କ'ଣ ରହିଛି ଏବଂ ଏହି ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷରଟି ଜୀବନର ଗତିପଥ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏସ୍ ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତିମାନେ ବହୁତ କଥାବାର୍ତ୍ତା କରିଥାନ୍ତି। ନିଜ କଥାକୁ କେବେ ବି ସ୍ପଷ୍ଟ ଭାବରେ କହିପାରନ୍ତି ନାହିଁ। ଏହି ବ୍ୟକ୍ତିମାନଙ୍କ ମନ ଭିତରେ କ'ଣ ଚାଲିଥାଏ, କେହି ବି ଜାଣିପାରନ୍ତି ନାହିଁ। କେଉଁ ବା କାମ ହେଉ, ସେମାନେ ତାଙ୍କ ତରିକାରେ କରିବା ପାଇଁ ସବୁବେଳେ ଚାହିଁଥାନ୍ତି। ନିଜର ବୁଦ୍ଧିବଳ ଖଟେଇ ନିଜର ସମସ୍ୟାକୁ ନିଜେ ହିଁ ଦୂର କରିଥାନ୍ତି। ଏହିପରି ବ୍ୟକ୍ତିମାନଙ୍କର ବୁଦ୍ଧି ସହିତ ଆଖି, କାନ, ନାକ ବି କଥା କହିଥାଏ। ଏମାନଙ୍କ କ୍ୟାରିୟରରେ ରାଜଯୋଗ ଭଲ ସଂଯୋଗ ଥାଏ ଏବଂ ଏମାନେ ବହୁତ ସଚ୍ଚୋଟ ଏବଂ ପରୋପକାରୀ ହୋଇଥାନ୍ତି। କିନ୍ତୁ ଅନ୍ୟଠାରୁ କିପରି କାମ ଆଦାୟ ହେବ, ତାହା ଠିକ୍ ଭାବରେ ଜାଣିଥାନ୍ତି। ସବୁବେଳେ ନିଜର ଭବିଷ୍ୟତ ଏବଂ କ୍ୟାରିୟରକୁ ନେଇକି ଚିନ୍ତିତ ହୋଇଥାନ୍ତି। କିନ୍ତୁ ଯେଉଁ କ୍ଷେତ୍ରରେ ପାଦ ଦିଅନ୍ତି, ସଫଳତା ହାସଲ କରନ୍ତି। କିପରି ନିଜର କ୍ୟାରିୟର ସୁଦୃଢ଼ ଏବଂ କିପରି କାମ ଭିତରେ ଜଡ଼ିତ ହୋଇ ରହିବେ, ଭଲ ଭାବରେ ସେମାନଙ୍କୁ ଜଣାଥାଏ। ଏସ୍ ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତିମାନଙ୍କର ଲଭ୍ କ୍ୟାରିୟର କିପରି ରହିବ? ଏସ୍ ନାମର ବ୍ୟକ୍ତିମାନଙ୍କର ଲଭ୍ କ୍ୟାରିୟରରେ ଏମାନେ ସ୍ୱାର୍ଥବାଦୀ ହୋଇଥାନ୍ତି। ଭଲ ପାଇବାକୁ ନିଜ ହାତ ପାଆନ୍ତାରେ ରଖିବାକୁ ଚାହାନ୍ତି ଆଉ ନିଜ ଭଲ ପାଇବାକୁ ନେଇକି ସବୁବେଳେ ଗର୍ବ ଅହଙ୍କାରରେ ବୁଡ଼ି ରୁହନ୍ତି। ସବୁବେଳେ ଚାହିଁଥାନ୍ତି ଏମାନଙ୍କର ଭଲ ପାଇବା ଉପରେ କେହି ନଜର ନ ପକାଉ। ଏହି କାରଣ ଲାଗି ଏମାନେ ସନ୍ଦେହୀ ବ୍ୟକ୍ତି ହିସାବରେ ବିବେଚିତ ହୋଇଥାନ୍ତି। କିନ୍ତୁ ଏହି ବ୍ୟକ୍ତିମାନଙ୍କର ଭାବନା ଥାଏ ଯେ ଏମାନଙ୍କର ଭଲ ପାଇବାକୁ କାହା ସହିତ ସେୟାର କରିବା ପାଇଁ ଚାହିଁନଥାନ୍ତି। କିନ୍ତୁ ଏହି ଅଭ୍ୟାସ ଲାଗି ସମସ୍ତଙ୍କର ନଜରରେ ଏମାନେ ଅଲଗା ଧରଣର ହୋଇଯାଇଥାନ୍ତି। ଏହି ଏସ୍ ନାମକ ବ୍ୟକ୍ତିମାନଙ୍କର ଖାସ୍ ଗୁଣଗୁଡ଼ିକ। ଏହି ବ୍ୟକ୍ତିମାନଙ୍କ ପାଖରେ ନୂଆ ମିତ୍ର କିପରି କରାଯାଏ, ଏମାନଙ୍କୁ ଭଲ ଭାବରେ ଜଣା। ଏମାନଙ୍କର ବନ୍ଧୁତ୍ୱ ଭାବ ଲାଗି ଏମାନଙ୍କ ବନ୍ଧୁ ବହୁତ ଥାନ୍ତି। ଏହି ବ୍ୟକ୍ତିମାନେ ବହୁତ ହସଖୁସି ମିଜାଜର ଥାନ୍ତି। ଗୋଟିଏ ବନ୍ଧୁକୁ ବାନ୍ଧି ରଖିବାର ପାୱାର ଏମାନଙ୍କ ପାଖରେ ଭରି ରହିଥାଏ। ଏସ୍ ଅକ୍ଷରର ବ୍ୟକ୍ତିମାନେ ତାଙ୍କ ମନର କଥା କାହା ଆଗରେ ସେୟାର କରିବା ପାଇଁକି ଚାହାନ୍ତି ନାହିଁ। ଏମାନେ ଟିକେ କଞ୍ଜୁସ ଟାଇପ୍ର। 5 ଟଙ୍କାର ଜିନିଷ ପାଖରେ ରଖି 50 ଟଙ୍କାର ଶୋ କରିଥାନ୍ତି। ଏମାନଙ୍କର ଖରାପ ଗୁଣ ନଥାଏ, କିନ୍ତୁ ଏମାନଙ୍କର ରଙ୍ଗଢଙ୍ଗ ସମସ୍ତଙ୍କ ଆଗରେ ଖରାପ କରିଦେଇଥାଏ। ଏସ୍ ନାମକ ବ୍ୟକ୍ତି ଲୋକମାନଙ୍କର ଆଖପାଖର ଖବର ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ଏମାନଙ୍କର ଏପରି ପରିସ୍ଥିତି ବେଳେବେଳେ ସୃଷ୍ଟି ହୁଏ ଯେ ସେମାନେ ଠିକ୍ ନିର୍ଣ୍ଣୟ ପାଖରେ ପହଞ୍ଚି ପାରନ୍ତି ନାହିଁ। ଏହି ଗୁଣ ଲାଗି ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିଛି ନୂଆ କରି ଦେଖାଇବାର ବାହାନାରେ ଭୁଲ ରାସ୍ତାରେ ପାଦ ଦେଇଥାନ୍ତି। ଏସ୍ ନାମକ ବ୍ୟକ୍ତିମାନଙ୍କର ବନ୍ଧୁତ୍ୱର ସରାଉଣ୍ଡିଂ ବହୁତ ବଡ଼ ଥାଏ। ଏମାନେ ଏମାନଙ୍କର କର୍ତ୍ତବ୍ୟ ପ୍ରତି ନିଷ୍ଠାବାନ ହୋଇଥାନ୍ତି। ନିଜେ କଷ୍ଟ ସହି ଅନ୍ୟକୁ ଆନନ୍ଦରେ ରଖିବା ପାଇଁ ଚେଷ୍ଟା କରନ୍ତି। ଲୋକପ୍ରିୟ ହେବାର ଆଶା ଥାଏ।
ଏମାନଙ୍କର ଅନ୍ୟମାନଙ୍କର ମନର କଥା ବୁଝିବାର ବି ଶକ୍ତି ଥାଏ। ଦର୍ଶକ ବନ୍ଧୁ, କେଉଁ ନାମର ପ୍ରଥମ ଅକ୍ଷର ଯାହା ବି ଥାଉ, ତାହାର ଅର୍ଥ କିଛି ନା କିଛି ବୁଝାଇଥାଏ। ଏହି ଏସ୍ ଅକ୍ଷରରୁ ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ ବୋଲି ଜଣାପଡ଼ିଥାଏ। ତେଣୁ ପିଲାଟିଏ ଜନ୍ମ ହେଲା ପରେ ଘରେ ଖୁସିର ଲହରୀ ଖେଳି ଯାଇଥାଏ। ବାପ ମା, ବନ୍ଧୁବାନ୍ଧବ ଭାବିଚିନ୍ତି ପିଲାଟିର ନାମକରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓରେ ଏସ୍ ନାମର ବ୍ୟକ୍ତିର ଖାସ୍ ଗୁଣ ଓ ସ୍ୱଭାବ ବିଷୟରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟିଏ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।